ଆଶା ପରବର୍ତ୍ତୀ ଖବରକୁ, ଗୋଟିଏ ଝିଅ କଣ ଆଉ ଗୋଟିଏ ପୁଅ ସହ ବାହାରକୁ ଯାଇପାରିବ ନାହିଁ? ଆସାମରେ ଘଟିଥିବା ଏହି ଘଟଣା ଏବେ ସୃଷ୍ଟି କରିଛି ଏମିତି ଏକ ପ୍ରଶ୍ନ। ଗୋଟିଏ ପୁଅ ସହ ମେଡିକାଲ ସେଣ୍ଟରକୁ ଯାଇଥିବା ଜଣେ ଝିଅକୁ ଏତେ ମହଙ୍ଗା ପଡ଼ିଲା, ସେ ଦୃଶ୍ୟ ଦେଖି ଆପଣ ବି ସ୍ତମ୍ଭୀଭୂତ ହୋଇଯିବେ। ଦେଖନ୍ତୁ ଏହି ରିପୋର୍ଟ।
ସେ ଚିତ୍କାର କରୁଥିଲା, ସେମାନେ ପିଟି ଚାଲିଥିଲେ। ସେ କାନ୍ଦୁଥିଲା, ସେମାନେ ଚୁଟି ଝିଙ୍କୁଥିଲେ। ସେ ରକ୍ଷା କରିବାକୁ ଅନୁରୋଧ କରୁଥିଲା, ସେମାନେ ଦେଖୁଥିଲେ ତାମସା। ଛାତି ଥରାଇ ଦେବା ଭଳି ଏ ଚିତ୍ର ହେଉଛି ଆସାମ ଗୋଲପାରା ଜିଲ୍ଲାର, ଯେଉଁଠି 22 ବର୍ଷର ଏ ଯୁବତୀଙ୍କୁ ପିଚ୍ ରାସ୍ତାରେ ମାଡ଼ ମରାଗଲା, ଚୁଟି ଧରି ଘୋଷାରିଲେ। ଉଦ୍ଧାର କରିବାକୁ ସେ ଚିତ୍କାର କରୁଥିଲେ, କିନ୍ତୁ କେହି ବି କଲେ ନାହିଁ ସାହାଯ୍ୟ। ଆପଣ ଭାବୁଥିବେ ଏ ଯୁବତୀଙ୍କ ଉପରେ ଏମିତି ଅତ୍ୟାଚାରର କାରଣ କଣ? ଏବେ ଯୁବତୀଙ୍କର ଅପରାଧ ବି ଶୁଣି ନିଅନ୍ତୁ। ନିଜ ବନ୍ଧୁଙ୍କ ସହ ମେଡିକାଲ ସେଣ୍ଟର ଯାଉଥିଲେ ପୀଡ଼ିତା, ସେତିକି ବେଳେ ତାଙ୍କୁ ଘେରିଗଲେ କେତେକ ଯୁବକ ଆଉ ଆରମ୍ଭ କରିଦେଲେ ଏମିତି ମାରପିଟ। ଗତ ସୋମବାର ଘଟିଛି ଏ ଘଟଣା। ମାମଲା ହେଉଛି ନୈତିକ ମୂଲ୍ୟବୋଧର। କୁହାଯାଉଛି ଯେ ପୀଡ଼ିତା ଯୁବତୀଙ୍କର ବିବାହ ଠିକ୍ ହୋଇସାରିଛି। ସେ ନିଜର ଜଣେ ବନ୍ଧୁଙ୍କ ସହ କୁଆଡ଼େ ଯାଉଥିଲେ, ସେହି ସମୟରେ ହେଲା ଆକ୍ରମଣ। ଅଭିଯୁକ୍ତମାନେ ଯେତେବେଳେ ଯୁବତୀଙ୍କୁ ଅନ୍ୟ ଜଣେ ଯୁବକଙ୍କ ସହ ଦେଖିଲେ, ଆରମ୍ଭ କରିଦେଲେ ମାରପିଟ। ମାରପିଟର ଏ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯେଉଁଥିରେ 22 ବର୍ଷର ଏ ଯୁବତୀଙ୍କୁ ନିର୍ଦ୍ଦୟତାର ସହ ମାଡ଼ ମରାଯାଉଥିବା ଦେଖାଯାଉଛି। ତାଙ୍କ ଚୁଟି ଧରି ଭିଡୁଛନ୍ତି ଏ ଯୁବକମାନେ। ଏନେଇ ପୋଲିସ 12 ଜଣଙ୍କ ବିରୋଧରେ ରୁଜୁ କରିଛି ମାମଲା। ସେମାନଙ୍କୁ ଗିରଫ କରି ପଚରାଉଚରା କରାଯାଉଛି। Bureau report, news 18 Odia.